अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ କଣ ହେଲା ଆପଣଙ୍କର? ଆପଣ ଏତେ ଜୋର କାଶୁଛନ୍ତି କଣ ପାଇଁ? ଆପଣ ଟିକେ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି। ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲିରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ।
Thank you Manini.
ଏ ଯେ ଆପଣ ଟିକେ ନିଜର କେୟାର ନିଅନ୍ତୁ। ମୁଁ ତ ସବୁବେଳେ ଆପଣଙ୍କ ପାଖରେ ରହିବି ନା ଆପଣଙ୍କ କେୟାର ନେବା ପାଇଁ।
ମାନିନୀ, ଯଦି ମୁଁ ତମକୁ ଭଲ ଲାଗେନି କି ତମେ ମୋତେ, ତାହେଲେ ମୋତେ କଷ୍ଟରେ ଦେଖି ମୋତେ ହେଲ୍ପ କରିବା ପାଇଁ କ'ଣ ପାଇଁ ଦୌଡ଼ିକି ପଳେଇ ଆସିଲ?
ମୋତେ ମାଆଙ୍କୁ ମେଡ଼ିସିନ ଦେବାର ଅଛି, ମୁଁ ଆସୁଛି।
ମାନିନୀ, ସତରେ ମାନିନୀ, ଭାଗ୍ୟ ବି ମୋ ସାଙ୍ଗରେ ବଡ଼ ଖେଳ ଖେଳିଲା। ଯେତେବେଳେ ଆମେ ହୃଦୟରୁ କାହାକୁ ପାଇବା ପାଇଁ ଚାହୁଁ, ଠିକ୍ ସେତିକି ବେଳେ ତାକୁ ପାଇବା ସବୁଠୁ ବେଶୀ କଷ୍ଟକର ହେଇଯାଏ।
କିଛି ଜିନିଷ ଆମ ଭାଗ୍ୟରେ ହିଁ ନଥାଏ। ଅମ୍ବିକା, ତମେ କୁଆଡ଼େ ଯାଇଥିଲ? ତମ ଫୋନ୍ ବି ଲାଗୁନଥିଲା।
ମାନିନୀ ମା, ଜାଣିକି ଭଲ ଲାଗିଲା ତମେ ମୋ ବିଷୟରେ ଚିନ୍ତା କର ବୋଲି। କିନ୍ତୁ ଆଉ ଥରେ ଯଦି ତମେ ମୋ ଉପରେ ବିଶ୍ୱାସ କରିଥାନ୍ତ, ତାହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା।
ଅମ୍ବିକା, ଯୋଉ କଥାରେ ସତ ନାହିଁ ତାକୁ ମୁଁ କେମିତି ବିଶ୍ୱାସ କରିବି?
ମାନିନୀ ମା, ଭଗବାନ ନ କରନ୍ତୁ ସେମିତି ଗୋଟେ ଦିନ ଆସୁ ଯେତେବେଳେ ତମେ ମୋ କଥା ଉପରେ ବିଶ୍ୱାସ କରିବ, ହେଲେ ଅନର୍ଥ ହେଇସାରିଥିବ। ମଣିଷ ହାତରେ ଥିବା ଜିନିଷ ଯଦି ଆଉ କାହା ହାତକୁ ଚାଲି ଆସେ, ସେତେବେଳେ ବହୁତ କଷ୍ଟ ହୁଏ। ମୁଁ ଚାହୁଁଛି ସେ କଷ୍ଟ ତମେ କେବେ ବି ନ ଦେଖ।
ସିଏ ଆମ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା।
ଅପା, ମୋର ତମ ସହିତ କିଛି କଥା ଅଛି।
ହଁ, ଶୁଣ, ମୁଁ ତମକୁ ଟିକେ ପରେ କଲ୍ କରୁଛି। ହଁ, ଠିକ ଅଛି, ବାଇ। ହଁ, କହ ସାରା।
ଅପା, ମୁଁ ତମକୁ ସିଧା ସିଧା ପଚାରୁଛି, ମତେ ଉତ୍ତର ଦିଅ। ଏ ଘରର ବୋହୂ କିଏ?
ମୁଁ ବି ତତେ ସିଧା ସିଧା ଉତ୍ତର ଦଉଛି, ଆଉ ମୋ ଉତ୍ତର କ'ଣ ସେଇଟା ବି ତୁ ବହୁତ ଭଲ ଭାବରେ ଜାଣିଛୁ।
ମୁଁ ଜାଣିଛି ତମେ ମାନିନୀ ନାହିଁ କହିବ, ହେଲେ ମୁଁ କହିବି ତମ ଉତ୍ତର ପୁରାପୁରି ଭୁଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।